ବହୁଚର୍ଚ୍ଚିତ ଶିକ୍ଷକମାନଙ୍କର ଧାରଣା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଆଜି ଔପଦା, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଯେଉଁ ବିଓ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକମାନେ ଯେଉଁ ଧାରଣା ଦେଇଛନ୍ତି, ତାହା ଆପଣମାନଙ୍କ ସମ୍ମୁଖରେ ଆମେ ଦେଖାଇବୁ। ଏଇଥିପାଇଁ ଯେ ଶିକ୍ଷକମାନେ ଯିଏ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସ୍ୱପ୍ନ ଦେଖିଥାଏ ଏବଂ ପିଲା ଟିକେ ଉନ୍ନତ ସ୍ତରରେ ପହଞ୍ଚିବା ପାଇଁ ଶିକ୍ଷକମାନଙ୍କ ପାଖରୁ ସେ ସ୍ୱପ୍ନ ପାଇଥାଏ, ଆଉ ସେ ସ୍ୱପ୍ନ ଯିଏକି ଶିକ୍ଷକମାନଙ୍କର ଧାରଣାରେ ଯେଉଁ ପହଞ୍ଚିଛି, ତାହା ବର୍ତ୍ତମାନ ପାଇଁ ସରକାରଙ୍କ ଦୃଷ୍ଟିଗୋଚରକୁ ଆଣିବା ପାଇଁ ଏ ଯେଉଁ ପଦକ୍ଷେପ ନେଇଛନ୍ତି ଯେ ପ୍ରକୃତରେ ତାହା ସଫଳ ହେବ କି ନାହିଁ, ବର୍ତ୍ତମାନ ପାଇଁ ଯେଉଁ ଶିକ୍ଷା ଅଧିକାରୀମାନେ ଅଛନ୍ତି ବିଓ କାର୍ଯ୍ୟାଳୟ ସମ୍ମୁଖରେ, ଆମେ ତାଙ୍କ ପାଖରୁ ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଆଜି? ଆପଣ ଟିକେ ପରିଚୟ ଦିଅନ୍ତୁ। ପରିଚୟ ଦେବା ସଙ୍ଗେ ସଙ୍ଗେ ଯେ କ'ଣ କହିବେ, ଆଜି ଯେଉଁ ଧାରଣାରେ ବସିଛନ୍ତି, ଏ ଧାରଣା କେତେ ଦୂର ସଫଳ ହେବ ବା ଏ ଧାରଣା ଆପଣ କେତେ ଦିନ ପର୍ଯ୍ୟନ୍ତ ରଖିବେ, କୁହନ୍ତୁ।
ମୁଁ ସୁରେନ୍ଦ୍ରନାଥ ବେହେରା, ଔପଦା ବ୍ଲକ AUPTFର ସମ୍ପାଦକ। ଆମର ଏ ଧାରଣା ସରକାରଙ୍କ ଯେଉଁ ଶିକ୍ଷକ ମାରଣ ନୀତି ବିରୁଦ୍ଧରେ। ଶିକ୍ଷକମାନେ ଆମେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଆସିଛୁ, କିନ୍ତୁ ସରକାର ଆମକୁ ବିଭିନ୍ନ ବର୍ଗରେ ଭାଗ କରି ଶିକ୍ଷକମାନଙ୍କ ମଧ୍ୟରେ ଗୋଟେ ସମନ୍ୱୟ ରକ୍ଷା କରୁନାହାନ୍ତି। ସେଠି 500 ଟଙ୍କାରେ, 5000 ଟଙ୍କାରେ ଶିକ୍ଷକ କାମ କରୁଛି, କିଏ 50,000 ପାଉଛି, କିଏ 10,000 ପାଉଛି। ଶିକ୍ଷକମାନଙ୍କ ଭିତରେ ଗୋଟେ ହୀନମନ୍ୟତା ସୃଷ୍ଟି ହେଇଛି। ସବୁ ଶିକ୍ଷକଙ୍କୁ ଗୋଟିଏ ବର୍ଗରେ ପରିଣତ କରିବା, ସମସ୍ତଙ୍କୁ ଗୋଟିଏ ଗ୍ରେଡ୍ ପେ ଦେବା, ଏଇଟା ହେଉଛି ଆମର ମୁଖ୍ୟ ଦାବି। ତା ସହିତ ଯେଉଁମାନଙ୍କୁ ରେଗୁଲାର କରାଯାଇ ନାହିଁ, କଳା ଶିକ୍ଷକ ତଥା ଏସ୍କେଡର ଶିକ୍ଷକ ଆଉ ଜେଟି ଯେଉଁ କନିଷ୍ଠ ଶିକ୍ଷକ, ସେମାନଙ୍କୁ ସମସ୍ତଙ୍କୁ ରେଗୁଲାର କରି ଗୋଟିଏ ବର୍ଗର ଶିକ୍ଷକ ପୂରଣ କରିବା, ଏଇଟା ହେଉଛି ଆମର ମୁଖ୍ୟ ଦାବି।
ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଜଣେ ସାର୍ଙ୍କ ପ୍ରତିକ୍ରିୟା ରଖିବା। ସାର୍, ଗୋଟିଏ ପଟରେ ଆପଣ ଗ୍ରେଡ୍ ପେ ଦାବି କରୁଛନ୍ତି, ଅନ୍ୟ ପଟରେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ତାଙ୍କର ଭବିଷ୍ୟତ ମଧ୍ୟ ନଷ୍ଟ ହେଉଛି, ତାକୁ ନେଇ କ'ଣ କହିବେ?
ଆମେ ଦୀର୍ଘ 2 ଦିନ ଧରି ସଂଗ୍ରାମ ଜାରି ରଖିଛୁ। ତଥାପି ଆମର ପିଲାମାନଙ୍କ ପ୍ରତି ଆମର ଦରଦ ଅଛି। ଜଣେ ଜଣେ ଶିକ୍ଷକଙ୍କୁ ଆମେ ସ୍କୁଲରେ ରଖିଛୁ ଏବଂ ଅନ୍ୟମାନେ ସବୁ ସ୍କୁଲରୁ ଆସିଛୁ, ବି ଅଫିସ୍ ଆଗରେ ଧାରଣା ଦେଇଛୁ। ଆମେ ଅପେକ୍ଷା କରିଛୁ, ଆମର ଯେମିତି ଧୈର୍ଯ୍ୟ ରହିଛି।
Sir, UP school, ME school, high school, nodal school, sir, ଜଣିଏ ଟିଚର କେବେ କ'ଣ ଅନ୍ୟ ସବୁ ଟପିକ୍ ପଢ଼େଇ ପାରେ? ଆପଣ ତ କହୁଛନ୍ତି ଯେ ଜଣେ ଶିକ୍ଷକ ଆମକୁ ଛାଡ଼ିକି
ନାଇଁ, ଆମେ ପ୍ରାଥମିକ ଶ୍ରେଣୀ ମାନଙ୍କରେ ଯେଉଁଠି 2 ଜଣ ଶିକ୍ଷକ ଅଛନ୍ତି, ଜଣେ ଶିକ୍ଷକ ରହିଛନ୍ତି। ଯେଉଁଠି ଆମର 4 ଜଣ ଶିକ୍ଷକ ଅଛନ୍ତି, 2 ଜଣ ଶିକ୍ଷକ ରହିଛନ୍ତି। ଏମିତି 50% ଶିକ୍ଷକ ଆମେ ରଖିଛୁ। ଆମେ ଧୈର୍ଯ୍ୟର ସହକାରେ ଅପେକ୍ଷା କରିଛୁ, ସରକାରଙ୍କର କ'ଣ ରହୁଛି ଆମ ପ୍ରତି ଦରଦ ଆମେ ଦେଖିବାକୁ ଚାହୁଁଛୁ। ତାପରେ ଯଦି ସରକାର ଆମର ଦାବି ନ ମାନନ୍ତି, ଆମେ ତାଲାବନ୍ଦ ଆନ୍ଦୋଳନ କରିବାକୁ ଆମ ରାଜ୍ୟ ସଂଘ ନିର୍ଦ୍ଦେଶ ଅନୁସାରେ ଆମେ ତାଲାବନ୍ଦ ଆନ୍ଦୋଳନ ନିଶ୍ଚିତ ଭାବରେ କରିବୁ।
ଆଉ ଜଣେ ଶିକ୍ଷକ ମଧ୍ୟ ଅଛନ୍ତି, ତାଙ୍କ ପାଖରେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଯେ ଆଜି ଆପଣ ଏଇ ଯେଉଁ ଧାରଣାରେ ବସିଛନ୍ତି, ତ ଏ ଧାରଣା କେତେ ଦିନ ଧରି ଚାଲିବ, ଯେ ତାର କ'ଣ ଶେଷ ପରିଣାମ କ'ଣ ହେବ ବା ଧାରଣା ଦେବା ଦ୍ୱାରା ଆପଣମାନେ ସବୁ ଲାଭ ହେବ କି?
ମୁଁ ଶନିଶ୍ଚର ରଞ୍ଜନ ବେହେରା, ଜିଲ୍ଲା ସମ୍ପାଦକ, ଏସ୍କେଡର ଶିକ୍ଷକ ସଂଘ। ଯେ ଏ ଧାରଣା ପାଇଁ ସରକାର ବାଧ୍ୟ କରିଛନ୍ତି। ସରକାରଙ୍କୁ ଆମେ ବିଭିନ୍ନ ବର୍ଗର ଶିକ୍ଷକ ମଧ୍ୟ ଏ ଧାରଣା ପୂର୍ବରୁ ଲିଖିତ ଭାବରେ ଜଣେଇଛୁ ଏବଂ ସେ ଲିଖିତକୁ ସେମାନେ କୌଣସି କାର୍ଯ୍ୟକାରୀ କରିନାହାନ୍ତି। ସବୁବେଳେ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି। ତେଣୁ ଆମେ ସମସ୍ତ ବର୍ଗର ଶିକ୍ଷକ ଆଜି ଏକତ୍ରିତ ହେଇଛୁ ଏବଂ ଏକତ୍ରିତ ହେବା ସଙ୍ଗେ ସେ ସରକାରଙ୍କୁ ମଧ୍ୟ ଜଣେଇଛୁ ଯେ ଆମେ ଆସନ୍ତା ଏକ ମାସ ପୂର୍ବରୁ ଆମେ ଜଣେଇଛୁ ଯେ ଆମେ ଅମୁକ ଦିନ ଧାରଣାକୁ ଯାଉଛୁ। ତେଣୁ ଆମର ଯେଉଁ ଦାବି ଅଛି, ସେ ଦାବି ଉପରେ ଆଲୋଚନା କରାଯାଉ। ଯେ ସେ ଦାବି ଉପରେ ଆଲୋଚନା କରିବା ପାଇଁ ମନ୍ତ୍ରୀସ୍ତରୀୟ ମଧ୍ୟ ବୈଠକ ବସିଥିଲା। ମନ୍ତ୍ରୀସ୍ତରୀୟ ବୈଠକରେ କୌଣସି ନିର୍ଯାସ ବାହାରି ପାରି ନାହିଁ। ପୁଣି ପରବର୍ତ୍ତୀ ମନ୍ତ୍ରୀସ୍ତରୀୟ ଏମିତି କହିକି ଆମକୁ ଗଡ଼େଇ ଚାଲିଛନ୍ତି। ସରକାର ଆମ ସହିତ ପ୍ରତାରଣା ସୃଷ୍ଟି କରିଛନ୍ତି। ଆମେ କୌଣସି ପିଲାଙ୍କୁ ଠକାଇବା ଉଦ୍ଦେଶ୍ୟରେ ନୁହଁ, ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଆଜି ମଧ୍ୟ ଆମ ସମସ୍ତଙ୍କର ଇଚ୍ଛା ଅଛି। ସେଥିପାଇଁ ଆମେ ସମସ୍ତେ ସ୍କୁଲ ଖୋଲା ରଖିଛୁ। ତେଣୁ ସରକାର ଏହା ଯେଉଁ ଦାବି ରହିଛି, ସେ ଦାବିର ପୁନର୍ବିଚାର କରି ଆମମାନଙ୍କୁ ପୁଣି ବିଦ୍ୟାଳୟକୁ ଫେରାଇ ନେବାର ବ୍ୟବସ୍ଥା କରିବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ଯେ ନିବେଦନ କରୁଅଛୁ।
ସାର୍, ରାତି ପାଇଲେ ହେବ ବିଧାନସଭା ନିର୍ବାଚନ। ଆପଣ ନିଜସ୍ୱ ସ୍ୱାର୍ଥ ହାସଲ କରିବା ବୋଲି ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖିକି ଯେ ଏମିତି ବସିଲେ ଆପଣଙ୍କ ସ୍ୱାର୍ଥ ପୂରଣ ହେଇଯିବ ବୋଲି ଏମିତି ଭାବୁଛନ୍ତି?
ଗଣତନ୍ତ୍ର ପ୍ରକ୍ରିୟାରେ ବିଧାନସଭା ନିର୍ବାଚନ କଥା, ଗଣତନ୍ତ୍ର ପ୍ରକ୍ରିୟାରେ କେତେବେଳେ ସରପଞ୍ଚ ଇଲେକ୍ସନ ହେଉଛି, ୱାର୍ଡ଼ ମେମ୍ବର ଇଲେକ୍ସନ ହେଉଛି, ପୁଣି ବିଧାନସଭା ନିର୍ବାଚନ ହେଉଛି, ଏଥିରେ କିଛି ଫରକ ପଡ଼େ ନାହିଁ ଯେ ଶିକ୍ଷକମାନେ ହେଉଛୁ ଏ ଦେଶର ମେରୁଦଣ୍ଡ ହିସାବରେ କାର୍ଯ୍ୟ କରୁଛନ୍ତି। ତେଣୁ ବିଧାନସଭା ଇଲେକ୍ସନ ପାଇଁ ମଧ୍ୟ ଆମ ଶିକ୍ଷକମାନେ ମଧ୍ୟ ବିଏଲ୍ଓ ଡ୍ୟୁଟି ମଧ୍ୟ କାର୍ଯ୍ୟ କରୁଛନ୍ତି, ସେ ନିଷ୍ଠାପର ସହିତ କାର୍ଯ୍ୟ କରୁଛନ୍ତି। ସରକାର ଚିନ୍ତା କରିବା ଦରକାର ଅଛି, ଯେତେବେଳେ ସମସ୍ତ କାର୍ଯ୍ୟ ଆମେ ଶିକ୍ଷକ ମାଧ୍ୟମରେ କରୁଛୁ, ଯେ ଡାକ୍ତର କରୁଛନ୍ତି, ନର୍ସ ପର୍ଯ୍ୟନ୍ତ ସବୁ କାର୍ଯ୍ୟ କରାଯାଉଛନ୍ତି, ତେଣୁ ଶିକ୍ଷକମାନଙ୍କ ଯଥାୋଚିତ ଦାବିକି ଶୀଘ୍ର ପୂରଣ କରି ରାଷ୍ଟ୍ରହିତ ପାଇଁ, ରାଷ୍ଟ୍ରର ମର୍ଯ୍ୟାଦା ପାଇଁ କାର୍ଯ୍ୟ କରିବା ଉଚିତ।
ଆଚ୍ଛା ସାର୍, ଆମେ ଶୁଣିବାକୁ ପାଉଛୁ ଶିକ୍ଷକମାନଙ୍କ ଭିତରେ ଏମିତି କିଛି ଗୋଟେ ଫାଟ ସୃଷ୍ଟି ହେବାରେ ଲାଗିଛି, ସେମିତି କିଛି ଆପଣ ଫିଲ୍ କରୁଛନ୍ତି?
ଶିକ୍ଷକମାନଙ୍କ ଭିତରେ ଫାଟ କିଛି ନାହିଁ ଯେ ଯେଉଁ କିଛି ବିଭିନ୍ନ ବର୍ଗର ସଂଘ ଥିଲା, ଯେଉଁ ଆସ୍ତେ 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 ସେମାନେ ସମସ୍ତେ ଏକତ୍ରିତ ହେଉଛନ୍ତି। ଆଗାମୀ ଦିନରେ ଯଦିଓ ତାଲାବନ୍ଦ ସରକାର ଯେଉଁ ସବୁ ସଂଘର ନିର୍ଦ୍ଦେଶ ଆସିବ, ତେଣୁ ସମସ୍ତେ ତାଲାବନ୍ଦ କରିବେ ଏବଂ ଆନ୍ଦୋଳନରେ ସମସ୍ତେ ଯୋଗ ଦେବେ। କୌଣସି ମତ ପାର୍ଥକ୍ୟ ଆଉ ପାତର ଅନ୍ତର ନୀତି ରହିବ ନାହିଁ।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଶିକ୍ଷକଙ୍କର ପ୍ରତିକ୍ରିୟା ଆମେ ଶୁଣିଥିଲୁ ବା ଆପଣମାନଙ୍କ ନଜରରେ ଆମେ ଦେଖାଇଥିଲୁ ଯେ ଏଇ ଯେଉଁ ପ୍ରତିକ୍ରିୟା ଯେ ଆଗାମୀ ଦିନରେ ତାହା କେତେ ଦୂର ସଫଳ ହେଉଛି ବା ରାତି ପାଇଁ ହେବ ବିଧାନସଭା ନିର୍ବାଚନଙ୍କ ରଣାଙ୍ଗନରେ ବା ନିର୍ବାଚନକୁ ଆଖି ଆଗ ରଖି ତ ଇଏ ଶିକ୍ଷାମନ୍ତ୍ରୀ କି ପ୍ରକାର ପଦକ୍ଷେପ ନେଉଛନ୍ତି ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ଔପଦା ଚନ୍ଦ୍ରଶେଖର ପାଣିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।